ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏମ୍ଏସ୍ ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆଉ ଗୋଟିଏ ଓଡ଼ିଆର ରିଏଲ୍ ଲାଇଫ୍ ଇନସିଡେଣ୍ଟ ବା ବାୟୋପିକ୍, ଜୟ ରାଜଗୁରୁଙ୍କର ଗୋଟିଏ ବାୟୋପିକ୍ ଆସିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଫାର୍ଷ୍ଟ ବାୟୋପିକ୍ ଆସିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଯିଏକି ଏହି ମୁଭିରେ ଲିଡ୍ ଆକ୍ଟର, ଯାହାକି ମହର୍ଷି ଏହି ମୁଭିର ନାଁ। ଆଣ୍ଡ ଏହି ମୁଭିର ଲିଡ୍ ଆକ୍ଟରରେ ଆପଣମାନେ ଚନ୍ଦନ କରଙ୍କୁ ଦେଖିବାକୁ ପାଇବେ। ଆଣ୍ଡ ତା'ର ଗୋଟିଏ 1 ମିନିଟ୍ର ଗୋଟିଏ ଟିଜର ଜାରି ହେଇଛି ରିସେଣ୍ଟଲି 2 ଦିନ ହେଲା। ତ ମୁଁ ଦେଖିଲି ସେ ଟିଜରଟି, ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ଏହି ମୁଭିଟିକୁ ଡାଇରେକ୍ଟ କରିଛନ୍ତି ରମାକାନ୍ତ କର, ଯିଏକି ବହୁତ ହି ଭଲ ଡାଇରେକ୍ଟର। ଆଣ୍ଡ ଏହି ମୁଭିର ଗ୍ରାଫିକ୍ସ ଡିଜାଇନିଂ କଥା କହିବାକୁ ଗଲେ କିଛି ମାତ୍ରାରେ ଡିଫେକ୍ଟ ଅଛି ଗ୍ରାଫିକ୍ସ ଡିଜାଇନିଂରେ। ହେଲେ ବି ଓଡ଼ିଆର ଦେଖିବାକୁ ଗଲେ ପ୍ରଥମ ମୁଭି ବହୁତ ହି ମୋତେ ଭଲ ଲାଗିଲା। ଗୋଟିଏ ଅଲଗା ଧାରଣାର ମୁଭି ହେବାକୁ ଯାଉଛି ଓଡ଼ିଆର ଏବଂ ଆପଣମାନଙ୍କୁ ମଧ୍ୟ ଏହି ମୁଭିଟି ବହୁତ ହି ଭଲ ଲାଗିବ, ଯାହାକି ଚନ୍ଦନ ପ୍ରଥମରୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ ମୁଭି ଦେଇଛନ୍ତି। ଏବେ ଯାହାକି ଏଇ ମୁଭିଟି କେତେ ସକ୍ସେସ୍ ରହୁଛି ତାଙ୍କର ଦେଖିବାର ବାକି ରହିଲା, କାରଣ ଏହି ମୁଭିଟି ଗୋଟିଏ ବାୟୋପିକ୍ ଅଛି ଜୟ ରାଜଗୁରୁ, ଯିଏକି ବହୁତ ହି ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଯାହାକି ଦେଶ ସ୍ୱାଧୀନ ହେବାକୁ ସେ ବହୁତ ହି ଚେଷ୍ଟା ପ୍ରଚେଷ୍ଟା କରିଥିଲେ। ଏବଂ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ ଏ ମୁଭିର ଟାଇଟଲ୍ କେମିତି ଲାଗିଲା ଆଣ୍ଡ ଏହି ମୁଭିର ସ୍କ୍ରିନ୍ ପ୍ଲେ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ।